ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଜି ହେଉଛି ନୂଆ ବର୍ଷ, ତ ସମସ୍ତଙ୍କୁ ନୂଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆଜି ମୋର ଏ ବର୍ଷର ଫାଷ୍ଟ ଭିଡ଼ିଓ, ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆରମ୍ଭ କରିବି। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଛି। ଦେବସ୍ମିତା ବୋଲି ସେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ରାତି ପ୍ରାୟ 12ଟା ପରେ ପରେ ହେବ, 12ଟା ଖଣ୍ଡେ ହେବ। ତ ମେସେଜ୍ କରିଥିଲେ କି ଅର୍ଜେଣ୍ଟ କଥା ଅଛି, ମୋ ସହିତ କଥା। ମୁଁ କହିଲି କୁହ। ତାଙ୍କର ନା 4 ଦିନର ପୁଅ ହେଇଛି, ତାଙ୍କ ସାନ ଯାଆର 4 ଦିନର ପୁଅ ହେଇଛି। ସେ ଏତେ ଜୋର କାନ୍ଦୁଛି ଯେ ବିଲକୁଲ ଖାଉନି ଆଉ କାନ୍ଦୁଛି, ଏମିତି କାନ୍ଦି ହିଁ ଚାଲିଛି। ତ ଡକ୍ଟର ତାକୁ ଭଦ୍ରକରୁ କଟକ ସିଫ୍ଟ କରିଦେଲେ କି ୟାକୁ ଅର୍ଜେଣ୍ଟ କଟକ ନେଇକି ନାହିଁ କି ଯାଅ। ତ ସେ ରାତି 12ଟା ପ୍ରାୟ ଏମିତି କହୁଥାନ୍ତି, ବହୁତ ସିରିୟସ୍ ଅଛି। ଆଉ ବାଲାଜୀ କ'ଣ ଦିଦି ମୁଁ କରିବି? ମୁଁ କହିଲି ମା, ଏ ଟାଇମ୍ ତ କିଛି କରିହେବନି। ହଁ, ଏତିକି କରିହେବ, ମୋ ଶାରଳା ମାଆଙ୍କୁ ତମେ ତମ ପୁଅକୁ ବିକିଦିଅ। ଶାରଳା ମାଆକୁ ତମେ ପୁଅକୁ ବିକିଦିଅ ଆଉ ବାଲାଜୀଙ୍କୁ ଶାରଳା ମାଆଙ୍କୁ ଡାକ। ଯଦି ସେ ଦୁଇ ଜଣ ଚାହିଁବେ ନା, ତମ ପୁଅର କିଛି ବି ହେବନି। ଆଉ ତାପରେ ରାତି ନିହାତି 12ଟା 40 ଯାକେ ସେ ମୋ ସହିତ କଥାବାର୍ତ୍ତା ହେଲେ। ତାପରେ ମୁଁ କହିଲି ବିଶ୍ୱାସ ଆଉ ଭରସା ଦେଇପାରିବି, ଆଉ ମୋ ହାତରେ ତ କିଛି ନାହିଁ ନା, ମୋ ପାଖରେ କିଛି ଶକ୍ତି ଅଛି, କିନ୍ତୁ ମୁଁ ଏତିକି ଜାଣିଛି ମୋ ଶାରଳା ମା ବାଲାଜୀ ନିଶ୍ଚିନ୍ତ ଭଲ କରିଦେବେ। ତାପରେ ସକାଳ 9ଟା ପାଖାପାଖି ହେବ, ସେ ମେସେଜ୍ କରିଥିଲେ, ଦିଦି ଶାରଳା ମା ବହୁତ ଦୟାଳୁ ଆଉ ବାଲାଜୀ ଶାରଳା ମୋ ପୁଅ ଦେହ ଏବେ ଭଲ ଅଛି, ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆମେ ହୃଦୟରୁ ଡାକିବା ନା, ଶାରଳା ମା ବାଲାଜୀ ନିଶ୍ଚିନ୍ତ ତମ ଡାକ ଶୁଣିବେ। କାହିଁକି ଶୁଣିବେନି? ଆଉ ତାଙ୍କ ଦେହ ଭଲ ହେଇଗଲା, ମୋତେ ବି ଶୁଣି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ କାଲି ଜଣେ ଭଉଣୀ, ବୈଶାଳୀ ତାଙ୍କ ନାଁ, ସେ କମେଣ୍ଟ କରିଥିଲେ କି ମୋତେ ଏଇଠି ମନା କରୁଛନ୍ତି ହନୁମାନ ଠାକୁର ହେଉଛନ୍ତି ବ୍ରହ୍ମଚାରୀ ଆଉ ତାଙ୍କୁ ପୂଜା କରିବୁ କି ନାହିଁ। ଦେଖ, ହନୁମାନ ଠାକୁର ହେଉଛନ୍ତି ବ୍ରହ୍ମଚାରୀ, ଏଇଟା ଏକଦମ ଠିକ୍ କଥା। କିନ୍ତୁ ତାଙ୍କର ଯେଉଁ ମୂର୍ତ୍ତି ଥାଏ ନା, ଯେଉଁ ମୂର୍ତ୍ତିରେ ଅରେଞ୍ଜ କଲର୍ର ସିନ୍ଦୁର ଲାଗିଥାଏ, ସେଇଟା ବାବା ଜୀବନ୍ୟାସ ପାଇଥାନ୍ତି। ସେ ମୂର୍ତ୍ତିକି କୌଣସି ଝିଅ ପିଲା ପୂଜା କରିପାରିବେ ନାହିଁ, କେବଳ ପୁଅ ପିଲା ପୂଜା କରିବେ, ବ୍ରାହ୍ମଣ ପୂଜା କରିବେ। ଆଉ ସିନ୍ଦୁର ନା ପୁଅ ଝିଅ, ଝିଅ ପିଲା ନା ସିନ୍ଦୁର ଲଗେଇଦେବେ, ଝିଅ ପିଲା ନା ତାଙ୍କ ବାବାଙ୍କୁ ସିନ୍ଦୁର ଲଗେଇଦେବେନି, କେବଳ ପୁଅ ପିଲା ଲଗେଇଦେବେ। ତ ଏମିତି ତା'ର ନିୟମ ଅଛି। ବାବାଙ୍କର ଯେଉଁ ଜୀବନ୍ୟାସ ମୂର୍ତ୍ତି, ସେମାନେ ଝିଅ ପିଲା ପୂଜା କରିବା କଥା ନୁହଁ। କିନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆମେ ଘରକୁ ଆଣିକିନା ନିଜ ବଡ଼ ଭାଇ ହଉ, ନହେଲେ ନିଜ ବାପା ରୂପରେ, ନିଜ ଭାଇ ରୂପରେ, ନିଜ ପୁଅ ରୂପରେ, ନିଜ ମା ରୂପରେ, ଯେକୌଣସି ରୂପରେ ଆପଣ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରିପାରିବେ ବା ହନୁମାନ ବାବାଙ୍କୁ ପୂଜା କରିପାରିବେ। ତ ଝିଅ ପିଲା କ'ଣ ପାପ କରୁଛନ୍ତି କି ସେ ହନୁମାନ ଠାକୁରଙ୍କୁ ପୂଜା କରିପାରିବେନି? ସେମିତି ହନୁମାନ ଚାଳିଶାରେ ତ ଲେଖା ହେଇନି, ହନୁମାନ ଚାଳିଶା ଲେଖା ହେଇଛି ନା, ଯୋ ୟହ ପଢ଼େ ହନୁମାନ ଚାଳିଶା। ତ ସମସ୍ତେ ବି ହନୁମାନ ଚାଳିଶା ପଢ଼ିପାରିବେ ଆଉ ସମସ୍ତେ ବାଲାଜୀଙ୍କୁ ପୂଜା କରିପାରିବେ, କିନ୍ତୁ ପବିତ୍ରତା ମନୋଭାବରେ ପୂଜା କରିବେ ଆଉ ପବିତ୍ର ହେଇକିରି ପୂଜା କରିବେ। ତ ଏଇଟା ହେଉଛି ତାର ନିୟମ। ଆଉ ଜୀବନ୍ୟାସ ପାଇଥିବା ଯେଉଁ ମୂର୍ତ୍ତି ନା, ଅରେଞ୍ଜ କଲର୍ ଟୋଟାଲ୍ ସିନ୍ଦୁର ଲଗେଇଥିବେ, ସେ ମୂର୍ତ୍ତି କୌଣସି ଝିଅ ପୂଜା କରିପାରିବେ ନାହିଁ। ଏଇଟା ତାର ନିୟମ ଅଛି। ଆଉ ଧର ଜଣେ ଜଣେ ଘର ଭଡ଼ା ନେଇକିରି ରହିଛନ୍ତି, ଗୋଟେ ରୁମ୍, ତ ସେଇଠି ବେଡ଼ରୁମ୍, ସେଇଠି କିଚେନ୍ ରୁମ୍, ଆଉ ଯାହା ଲାଟ୍ରିନ୍ ବାଥରୁମ୍ ବାହାରିଥିବ, ତ ସିଏ କ'ଣ କରିବେ? ଠାକୁରଙ୍କୁ ନେଇ କେଉଁଠି ଥୋଇବେ? ତ ନିଜ ବେଡ଼ରୁମ୍ରେ ଥୋଇବେ ନା ନାହିଁ? ତ ବାବାଙ୍କୁ କହିକିରି ରଖିବେ, ଆଉ କ'ଣ କରିବେ? ବାବାଙ୍କ ପାଇଁ ଏକ୍ସଟ୍ରା ସେ ତ କିଛି କରିହେବନି। ହଁ, ଏକ୍ସଟ୍ରା ଗୋଟେ ଥାକ ଟାଇପ୍ର କରିବେ, ପିଢ଼ା ପକେଇକିରି ବାବାଙ୍କ ଉପରେ ଯେଉଁ ପଟା ଉପରେ ଲାଲ କଲର୍ କପଡ଼ା ଆସନ ଦେଇକିନା ବାବାଙ୍କୁ ସ୍ଥାପନ କରିପାରିବେ, ଏମିତି ପୂଜା କରିବେ। ଆଉ ତ ସିଏ କ'ଣ କରିବେ? ଏକ୍ସଟ୍ରା ତ ରୁମ୍ କରିପାରିବେନି ନା, ଯେଉଁମାନେ ଭଡ଼ା ଘରେ ଅଛନ୍ତି। ହଁ, ଯେଉଁମାନଙ୍କର ପର୍ସନାଲ୍ ରୁମ୍ ଅଛି, ତ ସେମାନେ ବାବାଙ୍କୁ ଏକ୍ସଟ୍ରା ଗୋଟେ ରୁମ୍ ଦେଇକିନା ପୂଜା କରିପାରିବେ। କିନ୍ତୁ ଯେଉଁମାନେ ଭଡ଼ା ଘରେ ଅଛନ୍ତି, ସେମାନେ କ'ଣ କରିବେ? ତ ସେମିତି ବାଗେଶ୍ୱର ଧାମରୁ ବି ଗୁରୁଜୀ ବି କହିଛନ୍ତି, ସବୁ ଝିଅମାନେ ତାଙ୍କୁ ସବୁ ରୂପରେ ପୂଜା କରିପାରିବେ କି ତମେ ମୋ ଭାଇ, ତମେ ମୋ ବାପା, ତମେ ମୋ ପୁଅ। ଜଣେ ଜଣେ ତ ମା ରୂପରେ ବାବାଙ୍କୁ ପୂଜା କରୁଛନ୍ତି। ତ ସେମିତି କିଛି ବି ନିୟମ ନାହିଁ, ଆପଣ ପବିତ୍ର ମନୋଭାବରେ ଭାଇ ବାପା ରୂପରେ ପୂଜା କରିପାରିବେ। ଆଡ଼ୁ ସାଡ଼ୁ ଜମାରୁ ଶୁଣନ୍ତୁନି, ଆଉ ମୁଣ୍ଡ ଟେନସନ୍ ହେବ। ମୁଁ ବି ପୂଜା କରୁଛି, ମୁଁ ବି ଗୋଟେ ଝିଅ। ବାବା ପୁଣି ମୋ ଦୁଃଖ ଶୁଣିଲେ ନା ନାହିଁ? ମୋ ଝିଅ ଦେହ ଭଲ କଲେ ନା ନାହିଁ?
ତ ସେମିତି କାହିଁ ଭାବୁଛନ୍ତି? ଆଉ ଆପଣ ବି ଚେକ୍ କରନ୍ତୁ, ପ୍ରାୟ ଲୋକଙ୍କର ଦେହ ଭଲ ହେଉଛି, ଝିଅ ପିଲା ବି ପୂଜା କରୁଛନ୍ତି, ଭଲ ହେଉଛି। ମୋତେ ଗୋଟେ ସାଙ୍ଗ ଫୋନ୍ କରି କହିଲା, ମୁଁ ବାଡ଼ୁଅ ଅଛି ଆଉ ସିଏ ତ ବ୍ରହ୍ମଚାରୀ, ମୁଁ ବାଡ଼ୁଅ ଝିଅ ପୂଜା କଲେ ମୋର ବୋଧେ ବାହାଘର ହେଇପାରିବନି। ତ ଏମିତି ଲୋକ ସବୁ ତାକୁ କହୁଛନ୍ତି। ସେମିତି କିଛି ନିୟମ ନାହିଁ। କୌଣସି ବାପା କି ଭାଇ କେବେ ତା ଝିଅ କି ତା ଭଉଣୀର କେବେ ବି କ୍ଷତି କରିବେନି। ତ ଆମେ ଯଦି ବାପା ଭାଇ ରୂପରେ ପୂଜା କରିଛେ ନା, ତ ବାବା କ'ଣ ପାଇଁ ଆମ ପୂଜା ଗ୍ରହଣ କରିବେନି? ସେମିତି କିଛି ବି ଭାବନ୍ତୁନି। ତ ଆପଣ ସେମିତି ପୂଜା କରନ୍ତୁ। ଆଉ ଯଦି ବାବା ନ ଶୁଣୁଛନ୍ତି, ଯଦି ଏମିତି ଆମ ଭାଇ କି ବାପାକୁ ଆମେ ଗାଳି କରୁଛେ ନା, ଆମ କଥା ଯଦି ନ ଶୁଣୁଛନ୍ତି, ଆମେ ଗାଳି କରୁନେ, ସେମିତି ତମେ ଗାଳି କରିବ। ପ୍ରାୟ ସମସ୍ତେ କୋଶ୍ଚିନ୍ କରୁଛନ୍ତି କି ଆମର ମାନସିକ ପୂର୍ଣ୍ଣ ହେଉନି। କେବଳ ବାବାଙ୍କୁ ନା ଭକ୍ତି ଆଉ ବିଶ୍ୱାସରେ ଡାକିଲେ ହିଁ ସେ ଶୁଣିବେ, ଆଉ କେଉଁଥିରେ ବି ନୁହଁ। ସେ ଭାବରେ ହିଁ ବନ୍ଧା। ତ ତମେ ଯେମିତି ଭାବରେ ଡାକିବ, ସେ ସେମିତି ଶୁଣିବେ। ତ ତମେ କାହିଁ ଭାବୁଛ ଆମ କଥା ଶୁଣୁନାହାନ୍ତି? ଏତେ ଲୋକଙ୍କ ମାନସିକ ପୂର୍ଣ୍ଣ ହେଉଛି, ଏତେ ଲୋକଙ୍କ ବାବା କଥା ଶୁଣୁଛନ୍ତି, ତ କାହିଁ ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ହନୁମାନ ଠାକୁର ସମସ୍ତେ ପୂଜା କରିପାରିବେ, ବୁଝିପାରିଲେ ନା? ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, କିଛି ନାହିଁ, ଜୟ ଶ୍ରୀରାମ ଲେଖିଦେବେ କମେଣ୍ଟରେ, ନହେଲେ ଜୟ ମା ଶାରଳା ଲେଖିଦେବେ, ସେଥିରେ ମୁଁ ଖୁସି ହେଇଯିବି। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ।